ଏକାଠି ହେଲେ ହଜାର ହଜାର ବାହ୍ୟ ଠିକା କର୍ମଚାରୀ। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ସ୍ଥାୟୀ ନିଯୁକ୍ତି ଦାବି କରି ସରକାରଙ୍କ ଉପରେ ବର୍ଷିଛନ୍ତି। ବାରମ୍ବାର ସରକାରଙ୍କୁ ଦାବି ସମ୍ପର୍କରେ ଅବଗତ କରିଥିଲେ ହେଁ ସରକାର ଏଦିଗରେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ, ବରଂ ଛଟେଇ ଜାରି ରହିଲା। ଏହାର ପ୍ରତିବାଦ କରି ଜରୁରୀକାଳୀନ କାର୍ଯ୍ୟ ବାଦ ଦେଇ ଅନ୍ୟ ସମସ୍ତ କାର୍ଯ୍ୟବନ୍ଦ କରିଛନ୍ତି। ମହାସଂଘର ସଭାପତି ସଞ୍ଚୟ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରାୟ 15,000ରୁ ଅଧିକ କର୍ମଚାରୀ ମାଷ୍ଟରକ୍ୟାଣ୍ଟିନରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଏମଜିରେ ଧାରଣା ଦେଇଥିଲେ। ଦିନ ସାରା ଡହଡହ ଖରାରେ ବସି ରହିଥିଲେ ହେଁ ସରକାର ଆଲୋଚନାକୁ ଡାକି ନଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ସମ୍ପର୍କରେ ସରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ପକ୍ଷରୁ ନିଷ୍ପରି ହୋଇଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବାବେଳେ ପୂର୍ବ ସରକାରଙ୍କୁ ଅବଗତ କରାଇଥିଲେ। ଦାବି ନ୍ୟାୟ ସଙ୍ଗତ ଏବଂ ଏହାକୁ ପୂରଣ କରିବାକୁ ବିଧାନସଭାରେ ଉଠାଇଥିଲେ। ହେଲେ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ କିଭଳି ଭୁଲିଗଲେ ବୋଲି ମହାସଂଘ ପ୍ରଶ୍ନ କରିଛି। ଆଜିକାଲିର ମହଙ୍ଗା ଯୁଗରେ ସ୍ୱଳ୍ପ ଦରମାରେ କିଭଳି ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି। ସରକାର ଏଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଧାରଣାରେ ଅଧ୍ୟକ୍ଷ ପ୍ରଭାତ ମହାନ୍ତି, ମହାସଚିବ ହେମନ୍ତ ବସ୍ତିଆ, ସାଧାରଣ ସମ୍ପାଦକ ମାନସ ଦାସ, ଦୀପକ ପାଣି, ତାପସ ମିଶ୍ରଙ୍କ ସମେତ ମହାନଦୀ ବଞ୍ଚାଅ ଆନ୍ଦୋଳନ ସୁଦର୍ଶନ ଦାସ, ପ୍ରତାପ ଦାସ, ବିଜୟ ମଲ୍ଲ, ସାମ୍ବାଦିକ ସତୀଶ ମିଶ୍ରଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ଓ କର୍ମଚାରୀ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ରାଜ୍ୟର 42ଟି ବିଭାଗରେ ଏବେ 70,000 ଅଧିକ ଠିକା କର୍ମଚାରୀ କାର୍ଯ୍ୟ କରୁଛନ୍ତି।